ପ୍ରିୟମାନେ, ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଧରିଛି। ବର୍ତ୍ତମାନ ଟାଇମ୍ 6:57 ହେଇଛି। ମୁଁ କାଠ ହାଣିବା ପାଇଁ ଯାଉଛି। ପ୍ରିୟମାନେ, ମୁଁ ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ଶିକ୍ଷା ଦେବାକୁ ଚାହେଁ, ତ ଆପଣମାନେ ଏହି ଭିଡ଼ିଓରେ ବନି ରୁହନ୍ତୁ। ଦେଖିପାରୁଥିବେ ମୁଁ ଏବେ ଜଙ୍ଗଲକୁ ଯାଉଛି। ବେଶୀ ଜଙ୍ଗଲ ନାହିଁ, କିନ୍ତୁ ହଁ, ଏମିତି ଟିକେ ଜଙ୍ଗଲ ହେଇଛି। ମୁଁ ବର୍ତ୍ତମାନ ପହଞ୍ଚିବିଣି। ପ୍ରିୟମାନେ, ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ସେଇ ଗଛ ଯେଉଁଠିକି ମୁଁ କାମ କରିବି, ଯେଉଁ କାଠ ଗୁଡ଼ାକକୁ ହିଁ ମୁଁ ହାଣିବି। ତ ମୁଁ ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି କହିବାକୁ ଚାହୁଁଅଛି। ପ୍ରିୟମାନେ, ଏହି ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ହେଉଛି ପରିଶ୍ରମୀ ହୁଅନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ପରିଶ୍ରମ କରନ୍ତି ସେମାନଙ୍କୁ ସେ ତାହାଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ କରିଥିଲେ। ପ୍ରଥମେ ଆମେ ଦେଖିବା ସିମନ ପିତର। ସିମନ ପିତର ସେ ମାଛ ଧରାଳି ଥିଲେ। ମାଥିଉ ଟାକ୍ସ କଲେକ୍ଟର ଥିଲେ। ଏମିତି ଯେଉଁମାନେ ପରିଶ୍ରମ କରୁଥିଲେ, ସେ ସେମାନଙ୍କୁ ତାହାଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ, ସୁସମାଚାର ପ୍ରଚାରର ସେବା କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ କରି ପ୍ରେରଣ କରିଲେ। ସେମିତି ଆମେ ବି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରିବାକୁ ଚାହୁଁଛୁ, ତେବେ ଆମକୁ ପରିଶ୍ରମୀ ହେବାକୁ ପଡ଼ିବ। ଏହି ଭୌତିକରେ, ଆତ୍ମିକତାରେ, ଉଭୟରେ ଆମକୁ ପରିଶ୍ରମୀ ହେବାକୁ ପଡ଼ିବ। ତେବେ ଯାଇ ଆମେ ପରମେଶ୍ୱରଙ୍କର ସ୍ୱେଚ୍ଛାରେ ସେବା କାର୍ଯ୍ୟ କରିପାରିବା। ବାସ୍ ପ୍ରିୟମାନେ, ମୁଁ ଏହି ଭିଡ଼ିଓ ଦ୍ୱାରା ଏହା ହିଁ କହିବାକୁ ଚାହୁଁଥିଲି ଯେ ଆମ୍ଭେମାନେ ଅଳସୁଆମୀ ହେବା ନାହିଁ, ଆମ୍ଭେମାନେ ପରିଶ୍ରମୀ ହେବା, ପରିଶ୍ରମ କରିବା, ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା। କାରଣ ଆମର ମୂଳ ଉଦ୍ଦେଶ୍ୟ ସୁସମାଚାର ପ୍ରଚାର କରିବା, ଆତ୍ମା ଗୁଡ଼ିକୁ ଲାଭ କରିବା। ପ୍ରିୟମାନେ, ଅଳସୁଆମୀ ହୁଅନ୍ତୁ ନାହିଁ, ଅଳସୁଆମୀ ହେବା ନାହିଁ। ଆମ୍ଭେମାନେ ପରିଶ୍ରମୀ ହେବା, ପରମେଶ୍ୱରଙ୍କର ସେବା କରିବା, ସୁସମାଚାର ପ୍ରଚାର କରିବା, ଆତ୍ମା ଗୁଡ଼ିକ ଲାଭ କରିବା। ଏହି ଭିଡ଼ିଓ ଦ୍ୱାରା ଯଦି ଆପଣମାନେ କିଛି ବି ଜାଣିବାକୁ ପାରିଛନ୍ତି, ଜାଣିବାକୁ ପାଇଛନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ। ଆମେନ୍।